ମୁର୍ଶିଦାବାଦ ହିଂସା ଘଟଣା, ଏଥିରେ ବାଂଲାଦେଶୀ ଚରମପନ୍ଥୀଙ୍କ ହାତ ରହିଥିବା ସୂଚନା। ଏନେଇ କେନ୍ଦ୍ର ସରକାର ଜରୁରୀ ସତର୍କତା ପଦକ୍ଷେପ ଗ୍ରହଣ କରିଛନ୍ତି। ରିପୋର୍ଟ ପାଇବା ମାତ୍ରେ ସରକାର ବାଂଲାଦେଶ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ମନ୍ତ୍ରାଳୟ ସମ୍ପୃକ୍ତ ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ସୀମା ଅଞ୍ଚଳରେ ଅନୁପ୍ରବେଶ ରୋକିବାକୁ ବିଏସ୍ଏଫ୍ ହାଇ ଆଲର୍ଟରେ ରହିଛି। ସୂଚନାଯୋଗ୍ୟ, ଏପ୍ରିଲ 12 ଏବଂ 13 ତାରିଖରେ ମୁର୍ଶିଦାବାଦରେ ୱାକଫ ଆଇନକୁ ବିରୋଧ କରି ଭୟାନକ ହିଂସା ଘଟିଥିଲା। ମାମଲାରେ 3 ଜଣଙ୍କୁ ବର୍ବରତାର ସହିତ ହତ୍ୟା କରାଯାଇଥିଲା। ସେପଟେ ହିଂସା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ଆଜି କୋଲକାତାରେ ଅଳ୍ପସଂଖ୍ୟକକୁ ନେଇ ମମତା ଇମାମ ସମ୍ମିଳନୀରେ ଆୟୋଜନ କରିଥିଲେ, ଯେଉଁଥିରେ ମୁର୍ଶିଦାବାଦ ହିଂସା କଥା ଉଠାଇ ମୋଦି ଏବଂ ଶାହାଙ୍କୁ ଟାର୍ଗେଟ କରିଛନ୍ତି। ଭାରତର ଆଗାମୀ ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ଭୂଷଣ ଆର୍ ଗବାଇଙ୍କ ନାଁକୁ ପ୍ରସ୍ତାବ ଦିଆଯାଇଛି। ଗବାଇଙ୍କ ନାଁକୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଆଇନ ମନ୍ତ୍ରାଳୟକୁ ସୁପାରିଶ କରାଯାଇଛି। ବର୍ତ୍ତମାନ ଭାରତର ପ୍ରଧାନ ବିଚାରପତି ଥିବା ଜଷ୍ଟିସ୍ ସଞ୍ଜୀବ ଖନ୍ନା ଆଗାମୀ ମେ 13 ତାରିଖରେ ଅବସର ନେବାକୁ ଯାଉଛନ୍ତି। ବର୍ତ୍ତମାନର ମୁଖ୍ୟ ବିଚାରପତି ତାଙ୍କ ଉତ୍ତରାଧିକାରୀ ଭାବରେ ଜଣେ ଯୋଗ୍ୟ ବିଚାରପତିଙ୍କ ନାଁକୁ ସୁପାରିଶ କରିଥାନ୍ତି। ଯଦି ଜଷ୍ଟିସ୍ ଗବାଇଙ୍କୁ ନିଯୁକ୍ତ କରାଯାଏ, ତେବେ ସେ ଭାରତର 51ତମ ମୁଖ୍ୟ ବିଚାରପତି ହେବେ। ହରିୟାଣାର ଭିୱାନାରେ ଜଣେ ପତ୍ନୀ ତାଙ୍କ ପ୍ରେମିକ ସହ ମିଶି ନିଜ ସ୍ୱାମୀଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀ ସହିତ ପରକୀୟା ପ୍ରୀତି ବିଷୟରେ ଜାଣିଥିବାରୁ ମହିଳା ପ୍ରେମିକଙ୍କ ସହଯୋଗରେ ସ୍ୱାମୀଙ୍କୁ ହତ୍ୟା କରିଥିବା ସୂଚନା ରହିଛି। ଅଭିଯୁକ୍ତ ରବିନା ଜଣେ ୟୁଟ୍ୟୁବର। ରବିନା 2017 ମସିହାରେ ପ୍ରବୀଣଙ୍କୁ ବିବାହ କରିଥିଲେ। ପୋଷ୍ଟ କରୁଥିବା ଭିଡିଓ ଏବଂ ରିଲ୍ସକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥିବା ଜଣାପଡ଼ିଛି। ଗତ ମାର୍ଚ୍ଚରେ ମହିଳା ଜଣଙ୍କ ସ୍ୱାମୀଙ୍କୁ ହତ୍ୟା କରି ମୃତଦେହକୁ ବାଇକ୍ରେ ନେଇ ସହର ବାହାରେ ଏକ ନାଳରେ ଫିଙ୍ଗି ଦେଇଥିଲେ। ଆଇସିୟୁ ବେଡ୍ରେ ଯୌନ ଯାତନା, ହରିୟାଣାରେ ଘଟିଛି ଏଭଳି ଘଟଣା। ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିବା ଜଣେ ଏୟାର ହଷ୍ଟେସକୁ ଦୁଷ୍କର୍ମ କରିଛି ହସ୍ପିଟାଲର ଜଣେ କର୍ମଚାରୀ। ମହିଳା ଜଣଙ୍କ ଚଳପ୍ରଚଳ କରିପାରୁନଥିବାର ସୁଯୋଗ ନେଇ ଏପରି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। 40 ବର୍ଷୀୟା ଏୟାର ହଷ୍ଟେସ୍ ଜଣକ ଏପ୍ରିଲ 5 ତାରିଖ ଦିନ ଗୁରୁଗ୍ରାମକୁ ଟ୍ରେନିଂ ପାଇଁ ଆସିଥିଲେ। ସେ ଏକ ହୋଟେଲରେ ରହୁଥିଲେ। ଗାଧୋଇବା ବେଳେ ସୁଇମିଂ ପୁଲରେ ବୁଡ଼ିଯାଇ ଗୁରୁତର ହୋଇଥିଲେ। ହସ୍ପିଟାଲରେ ମହିଳା ଜଣଙ୍କ ଚେତାଶୂନ୍ୟ ଅବସ୍ଥାରେ ଥିବାବେଳେ ହସ୍ପିଟାଲର କର୍ମଚାରୀ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଶିଶୁ ଚାଲାଣ ମାମଲା ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ନବଜାତ ଶିଶୁ ଚୋରି ସହିତ ଜଡ଼ିତ ମାମଲା ଉପରେ ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି କୋର୍ଟ କହିଛନ୍ତି। ହସ୍ପିଟାଲରୁ ନବଜାତ ଶିଶୁ ଚୋରି ହେଲେ ଲାଇସେନ୍ସ ବାତିଲ କରିବାକୁ କହିଛନ୍ତି। ବମ୍ବେ ହାଇକୋର୍ଟ ପକ୍ସୋ ମାମଲାରେ 3 ବର୍ଷ ଜେଲରେ ଥିବା ଜଣେ 22 ବର୍ଷୀୟ ଯୁବକଙ୍କୁ ମୁକ୍ତ କରିଛନ୍ତି। ମାମଲାରେ କୋର୍ଟ କହିଛନ୍ତି ଯେ ନାବାଳିକା ଜଣଙ୍କ ନିଜ ଇଚ୍ଛାରେ ତାଙ୍କ ସହିତ ଯାଇଥିଲେ। ଯୁବତୀଙ୍କ ସହମତିରେ ଶାରୀରିକ ସମ୍ପର୍କ ରହିଥିଲା। ଛତିଶଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟରେ 2 କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୋଣ୍ଡାଗାଁଓ ନାରାୟଣପୁର ସୀମା ବରଗୁମ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଡିଭିସିଏମ୍ ଏବଂ ଜଣେ ଏସିଏମ୍ କ୍ୟାଡର ମାଓବାଦୀର ମୃତ୍ୟୁ ହୋଇଛି। ମୃତକ ହେଲେ ପୂର୍ବ ବସ୍ତର ଡିଭିଜନର ଡିଭିସିଏମ୍ ହଲଧର ଏବଂ ଏସିଏମ୍ କ୍ୟାଡର ରାମେ। ଉଭୟଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଘଟଣାସ୍ଥଳରୁ AK-47 ବନ୍ଧୁକ ଏବଂ ଗୁଳିଗୋଳା ଜବତ ହୋଇଛି। ଉଭୟଙ୍କ ନାଁରେ 8 ଲକ୍ଷ ଏବଂ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଡିଆର୍ଜି ଏବଂ ବସ୍ତର ଫାଇଟର୍ସ ପକ୍ଷରୁ ଗତକାଲି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପ୍ରଥମ ଥର ପାଇଁ ଚଳନ୍ତା ଟ୍ରେନ୍ରେ ଏଟିଏମ୍ ସ୍ଥାପନ କରାଯାଇଛି। ପ୍ରଥମ ଟ୍ରାଏଲ୍ ରନ୍ ସଫଳ ହୋଇଛି। ନାନ୍ଦେଡ଼ରୁ ଶିବାଜୀ ଟର୍ମିନାଲ ପର୍ଯ୍ୟନ୍ତ ଗଡ଼ିଥିବା ପଞ୍ଚବଟୀ ଏକ୍ସପ୍ରେସରେ ଏହି ଟ୍ରାଏଲ୍ ସଫଳ ହୋଇଛି। ଭାରତୀୟ ରେଳ ବିଭାଗ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ମିଳିତ ଉଦ୍ୟମରେ ଏହାକୁ କରାଯାଇଥିବା ଜଣାପଡ଼ିଛି। ଆଗାମୀ ମୌସୁମୀ ଋତୁରେ ଭାରତରେ ସ୍ୱାଭାବିକଠାରୁ ଅଧିକ ବୃଷ୍ଟିପାତ ହେବ ବୋଲି ଆଇଏମ୍ଡି କହିଛି। ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ତାମିଲନାଡୁର ଅଧିକାଂଶ ଅଞ୍ଚଳ ଏବଂ ଉତ୍ତର ପୂର୍ବାଞ୍ଚଳରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇପାରେ। ସେହିପରି ଜମ୍ମୁ କାଶ୍ମୀର, ଲଦାଖ, ବିହାରର କେତେକ ଅଞ୍ଚଳରେ ବି କମ୍ ବର୍ଷା ହୋଇପାରେ। ଜାରି ରହିଛି ଆଇପିଏଲ୍। ଏହା ଭିତରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଫର୍ମକୁ ନେଇ ଉଠିଛି ପ୍ରଶ୍ନ। ରୋହିତ ଶର୍ମା ଲଗାତାର ଫ୍ଲପ୍ ହେଉଥିବା ବେଳେ କୋହଲି ବି କିଛି ଆଖି ଦୃଶ୍ୟ ପ୍ରଦର୍ଶନ କରିପାରିନାହାନ୍ତି। ଏଭଳି ଅବସ୍ଥାରେ ଉଭୟଙ୍କୁ ସମର୍ଥନ ଜଣାଇଛନ୍ତି କ୍ରିସ୍ ଗେଲ୍।
ବକେୟା ଟଙ୍କା ଦେବା ପରେ ଶେଷରେ ବାଂଲାଦେଶକୁ ମିଳିଲା ବିଦ୍ୟୁତ୍। ଅଦାନୀ 1600 ମେଗାୱାଟ ଝାଡ଼ଖଣ୍ଡ ପାୱାର ପ୍ଲାଣ୍ଟର ଉଭୟ ୟୁନିଟ୍ ମଙ୍ଗଳବାରଠୁ କାର୍ଯ୍ୟକ୍ଷମ ହୋଇଛି। ପ୍ରତି ଘଣ୍ଟାରେ ବିଦ୍ୟୁତ୍ ଉତ୍ପାଦନ ଏବଂ ପ୍ରସାରଣ ଉପରେ ନଜର ରଖୁଥିବା ବାଂଲାଦେଶ ମଙ୍ଗଳବାର ଅପରାହ୍ନ 5ଟାରେ ପ୍ଲାଣ୍ଟରୁ 1078 ମେଗାୱାଟ ବିଦ୍ୟୁତ୍ ପାଉଛି। ପିପିଏ ଅଧୀନରେ ବାଂଲାଦେଶକୁ ଯୋଗାଣ ପାଇଁ ନିର୍ମିତ ଅଦାନୀ ପାୱାର ପ୍ଲାଣ୍ଟରେ ଦୁଇଟି ୟୁନିଟ୍ ରହିଛି। ପ୍ରତ୍ୟେକର କ୍ଷମତା 800 ମେଗାୱାଟ। ଶନିବାର ଗୋଟିଏ ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ହୋଇଥିବା ବେଳେ ଦ୍ୱିତୀୟ ୟୁନିଟ୍କୁ ଏପ୍ରିଲ 1ରୁ ଉତ୍ପାଦନ ବନ୍ଦ ରହିଥିଲା। ଫଳରେ ବାଂଲାଦେଶରେ ବିଦ୍ୟୁତ୍ ସଙ୍କଟ ଦେଖାଯାଇଥିଲା।